କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ ପାଳିତ ହୋଇଯାଇଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଦୀର୍ଘ 2 ବର୍ଷ ପରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ, ରଥ ଟାଣିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ଭକ୍ତମୟ ହୋଇପଡ଼ିଥିଲା ଗୋଲାମୁଣ୍ଡା, ଚଳଚଞ୍ଚଳ ହୋଇପଡ଼ିଥିଲା ଗୋଲାମୁଣ୍ଡା ଅଞ୍ଚଳ। ରଥ ଟାଣିବା ପୂର୍ବରୁ ତିନି ରଥ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ତିନି ଠାକୁରଙ୍କୁ ଅନେଇ ରହିଥିଲା। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ପ୍ରଥମେ ସୁଦର୍ଶନ ମହାପ୍ରଭୁ ଏବଂ ପରେ ତିନି ଠାକୁର ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଥିବା ରଥ ଉପରକୁ ବିଜେ କରିଥିଲେ। ପ୍ରଥମ ପହଣ୍ଡିରେ ସୁଦର୍ଶନ ମହାପ୍ରଭୁ ଦର୍ପଦଳନ ରଥରେ ବିଜେ କରିଥିଲେ। ଏହାପରେ ତାଳଧ୍ୱଜ ରଥରେ ରଥାରୂଢ଼ ହୋଇଥିଲେ ବଳଭଦ୍ର, ଦର୍ପଦଳନରେ ଦେବୀ ମା ସୁଭଦ୍ରା, ଶେଷରେ ନନ୍ଦିଘୋଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଟାହିଆ ହଳାଇ ଝୁଲି ଝୁଲି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବାର ସୁଯୋଗ ଦେଇଥିଲେ। ଶ୍ରୀ ତିନି ଠାକୁରଙ୍କ ରଥକୁ ଗୋଳାମୁଣ୍ଡାର ଜଗନ୍ନାଥ ସେବକ ଧୀରେନ୍ଦ୍ର ନାୟକଙ୍କ ପିତା ଚତୁର୍ଭୁଜ ନାୟକ ଓ ମା ସୀମା ନାୟକ ଛେରା ପହରା କରି ପ୍ରଭୁ କୃପା ଲାଭ କରି ତିନି ଠାକୁରଙ୍କ ସେବା କରିବାରେ ଧନ୍ୟମନ କରିଥିଲେ। ଅପରାହ୍ନ 3 ଘଣ୍ଟାରୁ ରଥ ଟଣା ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ତିନି ରଥ ମା ମାଉସୀ ମନ୍ଦିର ନିକଟରେ ପହଞ୍ଚିଥିଲା। ହଜାର ହଜାର ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଟ୍ରାଫିକ୍ ସମସ୍ୟା ପାଇଁ ପ୍ରସ୍ତୁତି କରାଯାଇଥିଲା। ପାନୀୟ ଜଳ ସମସ୍ୟା ପାଇଁ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଦାୟିତ୍ୱ ବହନ କରି ଲୋକଙ୍କ ତୃଷ୍ଣା ମେଣ୍ଟାଇବାରେ ସହଯୋଗ କରିଥିଲେ। ମା ସୁଭଦ୍ରାଙ୍କ ରଥ ଟଣାରେ ଅତିରୁ ଅତି ମହିଳା ରୁଣ୍ଡ ହୋଇ ଶ୍ରଦ୍ଧା ସହିତ କେବଳ ମହିଳାମାନେ ହିଁ ରଥ ଟାଣିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରେ ଗୋଲାମୁଣ୍ଡା ଥାନା ଏଏସ୍ଆଇ ମିସ୍ମିତା ତିରକି ସହଯୋଗ କରି ପ୍ରବଳ ଜନସମାଗମର ଟ୍ରାଫିକ୍ ଦୂର କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମରେ କଳାହାଣ୍ଡି କଟପାର ନୃତ୍ୟ ଓ ଘୁଟକା ନୃତ୍ୟ, ବିଭିନ୍ନ ସଂକୀର୍ତ୍ତନ ଦଳଙ୍କଠାରୁ ତାଳ, ମୃଦଙ୍ଗ, ଶଙ୍ଖରେ ବଡ଼ଦାଣ୍ଡ କମ୍ପି ଉଠି ଉଛୁଳି ପଡ଼ୁଥିଲା। ପ୍ରାୟ 40,000 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଝା, ଥାନା ଅଧିକାରୀ ଯୁଗଲ ଶବର ସମେତ ଅନ୍ୟାନ୍ୟ ପଦାଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଗୋଲାମୁଣ୍ଡାରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.